ନବରଙ୍ଗପୁର ଜିଲ୍ଲା ରାଇଘରଠାରେ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଏହି ପାଳନ ଉତ୍ସବରେ ସ୍ଥାନୀୟ ଅରବିନ୍ଦ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ପରେ ଏକ ଶୋଭାଯାତ୍ରାରେ ବାହାରି ରାଇଘର ସହର ପରିକ୍ରମା କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସଡ଼କ ସୁରକ୍ଷା ଜୀବନ ରକ୍ଷା ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଅନ୍ୟପକ୍ଷରେ ମଦ୍ୟପାନ, ବିନା ହେଲମେଟ୍, ମୋବାଇଲ ଫୋନ୍, ଟ୍ରାଫିକ୍ ନିୟମ ଓ ବିନା ସିଟ୍ ବେଲ୍ଟ ଆଦି ନିୟମକୁ ପାଳନ କରିବାକୁ ସଚେତନ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିଲେ। ଏହି ଶୋଭାଯାତ୍ରାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିଶ କୁଶଲକର, ରାଇଘର ଥାନାଧିକାରିଣୀ ସରିତା ମହାପାତ୍ର, ଅରବିନ୍ଦ ସ୍କୁଲର ଅଧ୍ୟାପିକା ସସ୍ମିତା ଲତା ପାଢ଼ୀ, ହେମନ୍ତ କୁମାର ଚର୍ଚ୍ଚି ଯୋଗ ଦେଇଥିଲେ। ତେବେ ଗାଡ଼ି ଚଳାଉଥିବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ଏହା ହେବା ଉଚିତ ଯେ ସେମାନେ ରାସ୍ତାରେ ଗାଡ଼ି ଚଳାଉଥିବା ସମୟରେ ସଚେତନ ତଥା ପ୍ରତ୍ୟେକ ନିୟମକୁ ମାନି ଗାଡ଼ି ଚଳାଇଲେ ଦୁର୍ଘଟଣାକୁ ରୋକାଯାଇପାରିବ ବୋଲି ଛାତ୍ରଛାତ୍ରୀମାନେ ପରାମର୍ଶ ଦେଇଥିଲେ। ରାଇଘରରୁ ଭୁବନେଶ୍ୱର ସୁନାନୀଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ସୁରକ୍ଷା ସପ୍ତାହ ପାଳନ କରେ, ଏ ବିଷୟରେ ଜନସାଧାରଣ କ'ଣ ମତାମତ?
ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ଲକ୍ଷ ଲକ୍ଷ ଲୋକ ନିଜ ମୃତ୍ୟୁବରଣ କରୁଛନ୍ତି। ଆମେ ଯଦି ସଡ଼କ ନିୟମ ପ୍ରତି ସଚେତନ ହେବା, ତାହେଲେ ଆମର ମୂଲ୍ୟବାନ ଜୀବନକୁ ଆମେ ବଞ୍ଚାଇ ପାରିବା ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ବଞ୍ଚାଇ ପାରିବା। ଆମେ ଯଦି ସଡ଼କ ନିୟମ ମାନି ଚଳିବା, ତାହେଲେ ଆମର ହିଁ ଭଲ ହେବ, ଲୋକମାନେ ଜୀବନ ରକ୍ଷା।
31ତମ ଜାତୀୟ ସଡ଼କ ସୁରକ୍ଷା ଦିବସ ଅବସରରେ ଆମେ ଅରବିନ୍ଦ ସ୍କୁଲର କିଛି ଛୁଆଙ୍କୁ ଆଣିକି ସଡ଼କ ସୁରକ୍ଷା ଉପରେ ରାଲି ଗୋଟେ ତିଆରି କଲୁ। ରାଲି ପରେ ସେମାନଙ୍କୁ ରାସ୍ତାରେ ଆମେ ଆମ ସାଙ୍ଗରେ ସେମାନଙ୍କୁ ଠିଆ କରି ଲୋକମାନଙ୍କୁ ସଚେତନ କରେଇଲୁ। ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ କିମ୍ବା ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବାନ୍ଧିଥିଲେ, ସେମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରେଇଲୁ। ଆଉ ଯେଉଁମାନେ ଡିଫଲ୍ଟର ଥିଲେ, ଯେଉଁମାନେ ବାନ୍ଧି ନଥିଲେ ସିଟ୍ ବେଲ୍ଟ ଆଉ ହେଲମେଟ୍ ପିନ୍ଧି ନଥିଲେ, ଭବିଷ୍ୟତରେ ହେଲମେଟ୍ର ଉପକାରିତା ଆଉ ସଡ଼କ ସୁରକ୍ଷା ଉପରେ ସଚେତନ ହେବା ପାଇଁ, ହେଲମେଟ୍ ପିନ୍ଧିବା ପାଇଁ ସେମାନଙ୍କୁ ସଚେତନ କରି ଲିଫଲେଟ୍ ବାଣ୍ଟି।